ଗାଇଜ୍, ମୁଁ ବିଶ୍ୱ, ଆପଣମାନଙ୍କ ଭାଇ। ଆଜି ଏକ ଆସେ ନୂଆ ଏକ ଚ୍ୟାଲେଞ୍ଜ ନେଇକି। ଆମେ ଫାଷ୍ଟ ଯାଇଥିଲୁ ଜଙ୍ଗଲକୁ ଭୂତ ଖୋଜିବା ପାଇଁ। ଆପଣମାନେ ସେଇ ଭିଡ଼ିଓକୁ ବହୁତ ଭଲ ଭାବେ ରେସ୍ପନ୍ସ ଦେଲେ ଆଉ ଆମର ଯେଉଁ ଲାଇକ୍ ଏମ୍ ଥିଲା, ତାକୁ ବି ଫୁଲଫିଲ୍ କଲେ। ଆଜି ଆମେ ସେଇ ଭିଡ଼ିଓରୁ ଇନ୍ସପାୟାର ହେଇକି ଆଜି ଆମେ ପାହାଡ଼ ଚଢ଼ିବୁ। ଆମ ଜଙ୍ଗଲ ମଝିରେ, ପୁରା ମଝିରେ ଗୋଟେ ବିରାଟ ପାହାଡ଼ ଅଛି। ସେଇ ଉପରକୁ ଯିବା, ଦେଖିବା ସେଠି କ'ଣ ହେଉଛି। ଆମ ସହ କିଛି ବି ଘଟିପାରେ। ଆପଣମାନେ ଆମ ଭିଡ଼ିଓରେ ରୁହନ୍ତୁ, ଦେଖିବେ ସେଠି କ'ଣ କ'ଣ ସବୁ ଘଟୁଛି। ପିଲାବେଳେ ମୋତେ ମୋ ଜେଜ କାହାଣୀ କହୁଥିଲେ ଯେ ସେ ଯେଉଁ ଗିରିଧାରୀ ମୁଣ୍ଡିଆ ଅଛି ଆମ ଜଙ୍ଗଲ ମଝିରେ, ସେଇଠି ସବୁ ମାନେ ସବୁ ଶୈତାନ ମାନେ ବାହାରନ୍ତି, ରାକ୍ଷସ ମାନେ ବାହାରନ୍ତି। ଆଉ କହନ୍ତି ଯେ ସେଇ ସନ୍ଧ୍ୟା 4ଟା 5ଟା ବେଳେ ସେଠିକି କେହି ଯାଆନ୍ତିନି। ଦେଖିବା, ଆଜି ତ ଆମେ ଆସିଛୁ ପୁରା ପ୍ରାୟ ଗୋଟେ ପାଖାପାଖିରେ। ଦେଖିବା କେଉଁ ଶୈତାନ କି କେଉଁ ମନଷ୍ଟର କି କେଉଁ ରାକ୍ଷସ ବାହାରୁଛନ୍ତି ସେଇଠି ଦେଖିବା। ବର୍ତ୍ତମାନ ଟାଇମ୍ ହେଇଛି 1:11, ଦେଖି ନିଅନ୍ତୁ। ଆମେ ବର୍ତ୍ତମାନ ଆପଣଙ୍କୁ ଗୁଗୁଲ ଆର୍ଥରେ ଦେଖେଇବୁ ପ୍ରପର୍ ଲୋକେସନଟା କେଉଁଠି, ମାନେ କେମିତି, ମାନେ ତଳ ଭ୍ୟୁଟା। ଆଉ ମାଉଣ୍ଟେନ୍ ଉପରକୁ ଗଲେ ସେଠି ସେ ଭ୍ୟୁ ଦେଖେଇବୁ। ଆଉ ଏଠି ଦେଖିଦିଅନ୍ତୁ, ପୁରା ଜଙ୍ଗଲ ମଝିରେ 3D ଶୋଟା ଦେଖିଦିଅନ୍ତୁ। ପୁରା ଘନ ଜଙ୍ଗଲ, ଚାରିକରେ ପୁରା ସବୁ ବଡ଼ ବଡ଼ ଗଛ। ଆମେ ପାହାଡ଼ ଚଢ଼ି ସାରିଲା ପରେ ସେ ଉପରେ ଦେଖିବା, ଗୁଗୁଲ ଆର୍ଥରେ ସେଠି ଦେଖିବା।
ଆମେ ସବୁ ଶକ୍ତ ଲଉଣ୍ଡା, ଆମର କିଛି ହବନି। ଆପଣମାନେ ଏମିତି କିଛି ଟ୍ରାଏ କରନ୍ତୁନି, ଆପଣଙ୍କ ଉପରେ ଭାରି ପଡ଼ିପାରେ। Dear audience.
ଏଇ ଯେଉଁ ପାହାଡ଼କୁ ଚଢ଼ିବାକୁ ହୁଏ, ଆମର ଗୋଟେ ସିଢ଼ି ହେଇଛି। ସେ ସିଢ଼ି ମାଧ୍ୟମରେ ଆମେ ପୁରା ପାହାଡ଼କୁ ଚଢ଼ିବା। ଗାଇସ୍, ଆପଣମାନେ ଦେଖୁଥିବେ, ମୁଁ ଆଉ ମୋ ଟିମ୍ ପୁରା ପାହାଡ଼ ଚଢ଼ୁଛୁ ଏଇ ସିଢ଼ି ଦେଇକି। ବହୁତ ହାଲିଆ ଲାଗୁଛି, ବହୁତ ଥକା ଲାଗୁଛି। ଏଇ ପାହାଡ଼ ଯେଉଁ ସିଢ଼ି ହେଇଛି, ପୁରା ତୀଖା ପାହାଚ ହେଇଛି। ଆସନ୍ତୁ ଆମ ସାଙ୍ଗରେ, ଦେଖିବା ଉପରେ। ଫାଇନାଲି ଆମେ ଚାରିଜଣ ଯାକ ପାହାଡ଼ର ଅଧା ଚଢ଼ିଲୁ ଏଇ ସିଢ଼ି ମାଧ୍ୟମରେ। ବହୁତ ହାଲିଆ ଲାଗୁଛି, ଟିକେ ରେଷ୍ଟ ନେଉଛୁ। ଆଉ ସାଙ୍ଗରେ ଯଦି ପାଣି ଆଣିଥାନ୍ତୁ, ତାହେଲେ ଟିକେ ପିଇଥିଲେ ଟିକେ ଭଲ ଲାଗିଥାନ୍ତା। ହଉ ଛାଡ଼, ପାଣି ତ ଆଣିନୁ। ଟିକେ ରେଷ୍ଟ କରିକି ଆଉ ଅଧା ପାହାଡ଼କୁ ଚଢ଼ିବା, ଉପରୁ ଦେଖିବା କ'ଣ ସବୁ ଅଛି, କ'ଣ ସବୁ ହେଉଛି ଆମ ସହ, ଉପରେ ଦେଖିବା। ଆସନ୍ତୁ, ଆମେ ବର୍ତ୍ତମାନ ତ ରେଷ୍ଟ ନେଲୁ, ଆଉ ଆପଣମାନେ କ'ଣ କରିବେ ସେଇ ଟାଇମ୍ ଭିତରେ? ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାରଟା ପଛରେ କହିବି, ପୁରା ଦେଖି ସାରିଲା ପରେ ଭିଡ଼ିଓଟାକୁ ସେଇ ଟାଇମ୍ରେ କହିବି, ସେୟାର କରନ୍ତୁ। ଗାଇସ୍, ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ର ପୁରା ମାନେ ଫାଇନାଲି ଆମେ ଚଢ଼ି ସାରିଲୁ। ପୁରା ପାହାଡ଼ର ଉପରେ ଆମେ ବର୍ତ୍ତମାନ ଅଛୁ। ଏଇଠି ଅଛନ୍ତି ଆମର ଗିରିଧାରୀ ମହାପ୍ରଭୁ। ଏଇଠି ଆମେ ଟିକେ ତାଙ୍କୁ ପ୍ରଣାମ କଲୁ। କରିସାରିଲା ପରେ ଏଇଠି ଟିକେ ବୁଲାବୁଲି କରି ଦେଖିଦେବା ଟିକେ ଭ୍ୟୁ ଚାରିଆଡ଼, ତାପରେ ଆମେ ଫେରିଯିବା। ଗାଇସ୍, ବର୍ତ୍ତମାନ ଟାଇମ୍ଟା ଦେଖିଦିଅନ୍ତୁ, ବର୍ତ୍ତମାନ ପୁରା 2ଟା 8 ହେଇଛି। ଆମକୁ ଏଇ ପାହାଡ଼ ଚଢ଼ିକି ଆସିବା ପାଇଁ ପ୍ରାୟ ଘଣ୍ଟେ ପାଖାପାଖି ଲାଗିଲା, କାହିଁକିନା 300 ପାହାଚ, 300 ପ୍ଲସ୍ ବୋଧେ, 300 ପ୍ଲସ୍ ବୋଧେ ପାହାଚ ଚଢ଼ିକି ଆସିଲୁ। ବହୁତ ସାରା ଝାଳ, ମାନେ ଏମିତି ସବୁ ମାନେ ଥକାନ। ବାଟରେ ଅଧା ବାଟରେ ରହିଲୁ, ରହିଲା ପରେ ପୁଣି ଅଧା ବାଟ ଚଢ଼ିକି ଆସିଲୁ କେବଳ ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଆମେ ବର୍ତ୍ତମାନ 3D ମ୍ୟାପ୍ଟା ଦେଖେଇବା, କେଉଁ ଭଳିଆ ଜାଗାକୁ ଆମେ ଆସିଛୁ, ମାନେ କେତେ ପାହାଡ଼ ଉପରକୁ ଚଢ଼ିଛୁ, ଆପଣମାନଙ୍କୁ ଦେଖେଇବୁ।
ଦେଖିଦିଅନ୍ତୁ 3D ଶୋଟା। ବର୍ତ୍ତମାନ ପାହାଡ଼ ଉପରେ ଯେଉଁ ଆମେ ଅଛେ, ଦେଖନ୍ତୁ ପୁରା କେମିତି ଦେଖାଯାଉଛି ତୀଖ ଭଳିଆ। ଆଉ ପାହାଡ଼ ଉପର ଦେଖନ୍ତୁ ପୁରା ପାହାଡ଼ଟା କେମିତି ଦେଖାଯାଉଛି ପୁରା। ଆଉ ଚାରିକର ତ ପୁରା ଘଞ୍ଚ ଜଙ୍ଗଲ। ଗାଇଜ୍, ଡର ମୋତେ ବି ଲାଗୁଛି, ମୋ ଟିମ୍କୁ ବି ଲାଗୁଛି। ତଥାପି ଆପଣମାନଙ୍କର ଖ୍ୱାଇସ୍ ପୂରଣ କରିବାକୁ ଆପଣମାନଙ୍କ ଭାଇ ଆସିଛି। ଆପଣମାନେ ଯଦି ଏଇ ଭିଡ଼ିଓକୁ ଭଲ ରେସ୍ପନ୍ସ ଦେବେ, ତାହେଲେ ଆପଣମାନଙ୍କ ଭାଇ ଆହୁରି ଖତରନାକ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବ। ଆଉ ମୁଁ ଆଉ ମୋ ଟିମ୍ ବହୁତ ମାନେ ମେହନତ କରିଛୁ। କେତେ ସାରା ଘଞ୍ଚ ଜଙ୍ଗଲକୁ ଆସିଛୁ, ଘଞ୍ଚ ପାହାଡ଼କୁ ଆସିଛୁ। ଆପଣ ନିଜେ ତ ଦେଖିଲେ ମାନେ କେମିତି ଚାରିକର ପୁରା ଘଞ୍ଚ ଜଙ୍ଗଲ, ତାପରେ ବି ଆମେ ପାହାଡ଼କୁ ଚଢ଼ିଛୁ। ଜଙ୍ଗଲ ଜନ୍ତୁ ଇଏ ଯେଉଁ କହନ୍ତି ଶୈତାନ ଡିମୋନ୍ ସମସ୍ତଙ୍କୁ ମାନେ ଇଏ କରି ମାନେ ମନରେ ଥାଇକି ବି ଆମେ ଆସିଛୁ କେବଳ ଆପଣମାନଙ୍କ ପାଇଁ। ଆଉ ଆପଣମାନଙ୍କ ପ୍ରତି ମୋର ଗୋଟେ ଡିମାଣ୍ଡ ରହିଲା, ଆପଣମାନେ ଭିଡ଼ିଓକୁ ପୁରା ପ୍ରଚୁର ଭାବରେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର କରନ୍ତୁ। ଆପଣମାନେ ତ ସବୁ ଦେଖିଲେ ଚାରିଆଡ଼େ ନଜାରା, ପୁରା ପାହାଡ଼ ଚଢ଼ିଲୁ, ପୁରା ତଳୁ ଉପର ଯାକେ ଆସିଲୁ, ତାପରେ ଉପର ଭ୍ୟୁ ବି ଦେଖିଲେ। ଆଉ ବର୍ତ୍ତମାନ ଆମେ ଫେରିଯିବା, ରାତି ବହୁତ ହେଲାଣି। ମୁଁ ଆଉ ମୋ ଟିମ୍ ଫେରିଯିବୁ। ଆଉ ଫେରିଲା ବେଳେ ଟିକେ ଦେଖିଦେବେ ଦୃଶ୍ୟଟା, ତାପରେ ଆମେ ଘରକୁ ଯିବୁ। ଗାଇଜ୍, ଫାଇନାଲି ଆମେ ପାହାଡ଼ର ତଳକୁ ମାନେ ଯିବାଟା ଷ୍ଟାର୍ଟ କଲୁ। ତଳେ ଯାଇ ସେଇଠି ଆପଣମାନଙ୍କୁ କିଛି କଥା କହିବାର ଅଛି। କହିସାରିଲା ପରେ ତାପରେ ଦେଖିବା। ଆଉ ଆସନ୍ତୁ। ଗାଈ, ଚଢ଼ିବାଟା ଯେତିକି ବହୁତ କଷ୍ଟ ଥିଲା, କିନ୍ତୁ ଓହ୍ଲେଇବାଟା ସେତେ କଷ୍ଟ ଲାଗୁନି। Mission complete. Guys, ବହୁତ ପୁରା ହାଲିଆ ଲାଗୁଛି। ଆମେ ସେଇଥିପାଇଁ ପୁରା ତଳେ ଦେଖନ୍ତୁ, ପୁରା ଜଙ୍ଗଲରେ ବସି ପଡ଼ିଲୁ ଟିକେ ଟିକେ 5-10 ମିନିଟ୍ ରେଷ୍ଟ ନେଇକି ତାପରେ ଯିବୁ। ଆମେ ତ 5-10 ମିନିଟ୍ ରେଷ୍ଟ ନେବୁ, ଆପଣ କ'ଣ କରିବେ ସେଇ ଟାଇମ୍ ଭିତରେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଭାଇକି ବେଶୀ ଭଲ ପାଉଥିବେ ତାହେଲେ ସେୟାର କରନ୍ତୁ। ଆଉ ଦେଖିଲେ ତ ଭାଇ କେତେ ହାର୍ଡ଼ ଚ୍ୟାଲେଞ୍ଜ ନେଉଛି, ଆଉ ଭାଇ ବି ଟିକେ ଡିମାଣ୍ଡ କରୁଛି। ଭାଇ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ଭାଇ ଖୁସି ହେବ। ଆଉ ରହିଲୁ ସାଙ୍ଗମାନେ, ଜୟ ହିନ୍ଦ,
ଜୟ ଜଗନ୍ନାଥ।